ବରଗଡ଼ ବରପାଲି ସ୍ଥିତ ବାରଙ୍ଗପାଲି ଗାଁ। ଏଠାରେ ଦୀର୍ଘ 3 ପିଢ଼ି ଧରି 250 ପରିବାର ପଥର ଶିଳ୍ପୀ ପିତୃପୁରୁଷଙ୍କ ବୃତ୍ତିକୁ ଆଦରି ନେଇଛନ୍ତି। ବର୍ତ୍ତମାନ ସମୟ ଚକ୍ରରେ ଯୁଗର ପରିବର୍ତ୍ତନ ଘଟିଛି। ସରକାର ପଞ୍ଚାୟତରାଜ ବ୍ୟବସ୍ଥାକୁ ସକ୍ରିୟ ଓ ଲୋକ ଆଭିମୁଖ୍ୟ କରିବାକୁ ଯାଇ ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି। ହେଲେ ଦୀର୍ଘ 25 ବର୍ଷ ସରକାରର ଅପାରଗତା ଯୋଗୁଁ ଆଜି ବାରଙ୍ଗପାଲିର 250 ପଥର ଶିଳ୍ପୀ ପରିବାର ଦୁର୍ଦ୍ଦିନରେ ଦିନ ଗଣୁଛନ୍ତି। ତେଣୁ ସେମାନେ ଡବଲ ଇଞ୍ଜିନ୍ ବିଜେପି ସରକାରଙ୍କୁ ଆଶା କରିଛନ୍ତି। ପଥର କାରିଗରୀ ତାଙ୍କ ପୂର୍ବପୁରୁଷରୁ ଏହି କାର୍ଯ୍ୟ କରି ଆସୁଛନ୍ତି। କାରିଗରୀମାନେ ପଥର ଖାଦାନଗୁଡ଼ିକରୁ ପଥର ଖୋଦେଇ କରି ଅନେକ ସାମଗ୍ରୀ ତଥା ରୋଷେଇ ସାମଗ୍ରୀ, ଦେବାଦେବୀ ଇତ୍ୟାଦି ତିଆରି କରୁଛନ୍ତି।
ଦୀର୍ଘ 25 ବରଷ ଆଗରୁ ହେଲାନ ଏଥିରେ ଲାଗି ଲଢ଼ି ଆସିଲୁନ ଯେ ବିଜେଡ଼ି ସରକାର ଯାହା ବି କରି ଆସିଛେ, କିଛି ତ ତାର ପ୍ରତିଫଳ ନାଇଁ ମିଲି। ଆଶା କର୍ମି ଯେ ବର୍ତ୍ତମାନ ବିଜେପି ସରକାର ଅଛେ, ମୋହନ ମାଝୀ ସାର୍ଙ୍କୁ ମୁଁ ଅନୁରୋଧ କରୁଛେଁ ଯେ ସେ କିଛି ଆଶା ଦେଖାତେ ଲାଗୁଛନ୍। ପ୍ରତ୍ୟେକ କବାରେ ତାକର ସଫଳ ଆସୁଛେ। ଚେଷ୍ଟା କର୍ମି ଯେ ସେ ଆମର ଏଇ ପଶ୍ଚିମ ଓଡ଼ିଶାର କଲାକେ ବି ସେ ଆଗକେ ନେବେ ବୋଲି ଆଶା କରୁଛେ।
ଆମର୍ ଅଜା ଏଇଟା ଶିଖେଇ ନେଇଛି ଆମର୍ ବାକେ, ଆମର୍ ବା ଶିଖେଇ ନେଇଛି ଆମକୁ। ଆମେ ଏଇ ତ କବାର୍ କରୁଛୁଁ, ଏଇ ତ ଚଲୁଛୁଁ ଆଜ୍ଞା। ଆଗ ଏଇଟା ସବୁ ଗୋଟେ ଟାଙ୍ଗର ଥିଲା ଗୁଟେ, ମାନେ ସେଟା ଆମେ ତାକୁ ଛିନିରେ ଫଟେଇ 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 ପମ୍ପରେ ପାଏନ୍ ଅଟେଇ କରି ପାଏନ୍ ବି ପୁରିଛେ, ଆଉ ଛିନିରେ ତାକୁ ଫଟେଇ ଫଟେଇ ବାହାର କରୁଛୁ, ଏଇ ତ କରୁଛୁ ଆଜ୍ଞା।
ତେବେ 25 ବର୍ଷ ହେବ ବିଜେଡି ସରକାର ତାଙ୍କମାନଙ୍କୁ ଅଣଦେଖା କରିଆସିଛି ବୋଲି ସେମାନେ ମନ୍ତବ୍ୟ ଦେଇଛନ୍ତି। ତେଣୁ ଏବେ ଲୋକଙ୍କର ଏକମାତ୍ର ସାହାରା ସିଏ ହେଉଛି ମୋହନ ସରକାର। ପଥର କାରିଗରୀମାନେ ମୋହନ ସରକାରଙ୍କୁ ସାହାଯ୍ୟ ପାଇଁ ଗୁହାରି କରିଛନ୍ତି।
ଏଇଟା ବହୁତ ଦିନ ହେଲାନ ଆଜ୍ଞା, ଏଇଟା ଆମର ବାବୟା ଦିନ ଠାନୁ ଆମେ ବି ନାଇଁ ଜାନି କାମ କରି ଆସୁଛୁ। ଏଇଟା ଆଜ୍ଞା ବହୁତ ପୁରା ଡେଙ୍ଗ ଥିଲା ପାହାଡ଼ ଏନ୍ତା, ସେଟାକେ କାଟି କାଟି ଛିନିତି ଏଇଟା ଆମେ ସେଟା ଫଟେଇ ଫଟେଇ ଏଇଟା କରି ଆଉଛୁ ଆଉ ଫଟେଇ ଛିନିରେ ଏଇଟା ଫଟଉଛୁ ଆର୍ ଏମିତି କାମ କରୁଛୁ। 25-30 ଫୁଟ ଇହାଦେ ଗଭୀର ହେଇଗଲାନ, ଯେତେ ହାଇଟ୍ ଥିଲା ସେତେ ତଲକେ ହେଇଗଲାନ ହେତ୍କି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।